ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମସୁର ଡାଲି ବରା କରି ତରକାରୀ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ମୁଁ ଏଠି ମସୁର ଡାଲିକୁ ଘଣ୍ଟାଏ ପାଣିରେ ବତୁରେଇକିରି ଭଲକି ଧୋଇକିରି ରଖିଛି। ଏବେ ମୁଁ ତାକୁ ଗ୍ରାଇଣ୍ଡର ଗିନାରେ ଦେଇଦେଲି। ସେଥିରେ ଗୋଟେ ପିଆଜ, ରସୁଣ, 2ଟା କଞ୍ଚା ଲଙ୍କା, ଜିରା ଦେଇକିରି ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଚିକଣ କରି ବାଟିଦେବା। ଦେଖନ୍ତୁ, ବଟା ଆମର ହେଇଗଲା। ସେଇ ଗିନାରେ ମୁଁ ଦେଇ ମସଲା କରିବା। ପିଆଜ ଦେଇଦେବା, ରସୁଣ 2ଟା, ଗୁଜୁରାତି, ତେଜପତ୍ର, ଡାଲଚିନି ଗୁଣ୍ଡ, ଜିରା, ପାଣି ଦେଇକରି ଭଲ କରି ୟାକୁ ଚିକଣ କରି ବାଟିଦେବା। ଏବେ ମୁଁ କଦୁକସ କରି ଆଳୁ, ଧନିଆ ପତ୍ର ଆଉ ହଳଦୀ, ଲୁଣ ଦେଇଦେଉଛି। ଏପଟରେ ତେଲ ଗରମ ହେଇଛି, ବରା ଗୁଡ଼ାକୁ ଆମେ ଭଲ କରି ଛାଣିବା। ଦେଖନ୍ତୁ, ବରା ଆମର ଭଲ ଭାବେ ଛାଣି ହେଇଗଲା। ଆପଣମାନେ ଆକୁ ଏମିତି ବି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ସେଇ ତେଲରେ ମୁଁ ଦେଇଦେଉଛି ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକରି ଆକୁ ଆମେ ଭଲ କରି କଷିଦେବା। କଷି ସାରିକି ତାପରେ ଯେମିତି ଭଲ ଭାବେ ଆମର କଷି ହେଇଗଲା, ଏବେ ମୁଁ ଟମାଟର ପେଷ୍ଟ କରିଛି, ତାକୁ ଦେଇଦେଉଛି। ଦେଇକରି ଆକୁ ଆମେ ଭଲ କରି କଷିବା। ମସଲା ଯେମିତି ଆମର ଭଲ ଭାବେ ପୁରା କଷି ହେଇଗଲାଣି, ଏବେ ପାଣି ଦେଇଦେଉଛି ମୁଁ। ପାଣି ଦେଇସାରିକି ତାପରେ ଏବେ ଦେଢ଼ ତାଟିଆ ମୁଁ ପାଣି ଦେଉଛି। ସ୍ୱାଦ ହିସାବରେ ଦେଇଦେବା ଲୁଣ। ଯେମିତି ଫୁଟିଲାଣି ତରକାରୀ, ଏବେ ବରା ଗୁଡ଼ାକୁ ତା ଦେହରେ ପକାଇଦେବା। ପକାଇ ସାରିକି ଏବେ ମୁଁ ସେଥିରେ ଗରମ ମସଲା ଗୋଟେ ଚାମଚ ପକାଇ ଦେଉଛି, ଗୋଳେଇ ଦେଉଛି। ଗୋଳେଇକି ଆକୁ ଆମେ କିଛି ସମୟ ଫୁଟିବା ପାଇଁ ଦେବା। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ତରକାରୀ। ଏ ତରକାରୀ ରହିଲେ ପୁରା ବହଳିଆ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଆମ ତରକାରୀଟି। ଉପରେ ଧନିଆ ପତ୍ର ପକାଇଦେବା। ତାପରେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆକୁ ରୁଟି ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ହେଇଛି ଆମର ତରକାରୀଟି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।